ବୈଜୟନ୍ତଙ୍କ ସ୍ୱପ୍ନ ଧୂଳିସାତ, ରାଜନୈତିକ କ୍ୟାରିୟର ବର୍ବାଦ। ଲଢ଼ିଲେ ହାରିବେ, ନ ଲଢ଼ିଲେ କାନ୍ଦିବେ। ଏବେ ବାରଦୁଆର ହେଉଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ସବୁ ସ୍ୱପ୍ନ ହୋଇଗଲା ଚୁରମାର। ସଂସଦକୁ ଯିବା ରାସ୍ତାରେ କଣ୍ଟା ସାଜିଲେ କେନ୍ଦ୍ରୀୟ ନେତା। ବୈଜୟନ୍ତଙ୍କ ଗୋଛି କାଟିଦେଲା ମୁକୁ କ୍ୟାମ୍ପ। ତାଙ୍କ ରାଜନୈତିକ ଭବିଷ୍ୟତ ଖରାପ କରିଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଭଳି ଚର୍ଚ୍ଚା ଏବେ ବିଜେପି କ୍ୟାମ୍ପରେ ଶୁଣିବାକୁ ମିଳୁଛି। ଆସନ୍ତା ସାଧାରଣ ନିର୍ବାଚନକୁ ନେଇ ଗତ କିଛି ଦିନ ତଳେ କେନ୍ଦ୍ରାପଡ଼ାରେ ଏକ ସିକ୍ରେଟ ସର୍ଭେ କରାଯାଇଥିଲା। ଏପ୍ରିଲରେ ନିର୍ବାଚନ ହେଲେ କ'ଣ ହେବ ବୈଜୟନ୍ତଙ୍କ ଫଳାଫଳ, ସେ ନେଇ ଏହି ସର୍ଭେ କରାଯାଇଥିଲା। ହେଲେ ସର୍ଭେରେ ଆସିଥିଲା ନକାରାତ୍ମକ ଖବର। ଏମ୍ପି ଭାବେ ନିର୍ବାଚନ ଲଢ଼ିଲେ 50,000ରୁ ଉର୍ଦ୍ଧ୍ୱ ଭୋଟରେ ବୈଜୟନ୍ତ ହାରିବେ ବୋଲି ଚେତାଇ ଦେଇଥିଲା ଇଣ୍ଟେଲିଜେନ୍ସି ଟିମ୍। ତେଣୁ ସୁବିଧା ରାସ୍ତା ଦେଇ ରାଜ୍ୟସଭାକୁ ବ୍ୟାକଡୋରରେ ଏଣ୍ଟ୍ରି କରିବାକୁ କୁଆଡ଼େ ମନସ୍ଥ କରିଥିଲେ ବୈଜୟନ୍ତ। ହେଲେ ତାଙ୍କ ଆଶା ଅଧୁରା ରହିଯିବା ପ୍ରାୟତଃ ଫାଇନାଲ ହୋଇସାରିଛି। ଅପରପକ୍ଷରେ ବିହାର, ଛତିଶଗଡ଼, ହରିୟାଣା, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଓ ପଶ୍ଚିମବଙ୍ଗରୁ ରାଜ୍ୟସଭା ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଥିଲା। ହେଲେ ଏହି ଲିଷ୍ଟରୁ ଜୟ ପଣ୍ଡାଙ୍କୁ ବାଦ୍ ଦିଆଯାଇଛି, ଯେଉଁଥିପାଇଁ ବୈଜୟନ୍ତଙ୍କ ରାଜନୈତିକ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି। ସେହିପରି ଗତ ମାସରେ ଉତ୍ତରପ୍ରଦେଶରେ ଲୋକସଭା ନିର୍ବାଚନ ପରିଚାଳନା ପ୍ରଭାରୀ ଭାବେ ଜୟ ପଣ୍ଡାଙ୍କ ନାଁ ଘୋଷଣା କରିଥିଲା ବିଜେପି। ଦେଶର ସବୁଠୁ ବଡ଼ ରାଜ୍ୟର ନିର୍ବାଚନ ପରିଚାଳନା ଦାୟିତ୍ୱ ମିଳିବା ପରେ ତାଙ୍କ ଦକ୍ଷତା ଓ ରାଜନୈତିକ ପରିପକ୍ୱତା ନେଇ ଜାତୀୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଥିଲା। କୁହାଯାଉଥିଲା, ଜୟ ପଣ୍ଡା ଓଡ଼ିଶା ରାଜନୀତିରୁ ସନ୍ନ୍ୟାସ ନେଇ ଏଥର ରାଜ୍ୟସଭା ଜରିଆରେ ସର୍ବୋଚ୍ଚ ଗୃହରେ କାର୍ଯ୍ୟ କରିବେ। ଏପରିକି "Right person in the right place" ବୋଲି ଲେଖି ବୈଜୟନ୍ତଙ୍କୁ ଅଭିନନ୍ଦନ ଜଣାଇଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କିନ୍ତୁ ସଂଗଠନ ଦାୟିତ୍ୱ ଦେଇ ତାଙ୍କୁ ପ୍ରତ୍ୟକ୍ଷ ରାଜନୀତିରୁ ବାଦ୍ ଦିଆଯାଇଥିଲା, ଯାହାକୁ ନେଇ ନିରାଶ ହୋଇଛନ୍ତି ଜୟ ପଣ୍ଡାଙ୍କ ଗୋଷ୍ଠୀ। ସେମାନଙ୍କ କହିବା କଥା ହେଉଛି, ମୁକୁ କ୍ୟାମ୍ପ କଇଁଚି ଚଳାଇ ଦେଇଛି। ଆସ୍ଥା ନିର୍ବାଚନରେ ପରାକାଷ୍ଠା ଦେଖାଇବା ପରେ ମଧ୍ୟ ବୈଜୟନ୍ତଙ୍କ ଆବଶ୍ୟକତାକୁ ବୁଝିପାରିନି ଦଳ। ସେପଟେ କେନ୍ଦ୍ରାପଡ଼ାରୁ ଆଶା ହରାଇବା ପରେ କିଛିଦିନ ନିଜ ମାମୁଁ ଘର ଅର୍ଥାତ୍ ବରଗଡ଼ ଲୋକସଭା ଆସନ ଉପରେ ଆଖି ପକାଇଥିଲେ ଜୟ ପଣ୍ଡା, ଯାହାକୁ ନେଇ ବୈଜୟନ୍ତ ଓ ସୁରେଶ ପୂଜାରୀଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ତୀବ୍ର ରୂପ ନେଇଥିଲା। ଅପରପକ୍ଷରେ ବିଜେଡି ଛାଡ଼ି ବିଜେପିକୁ ଯାଇଥିବା ବୈଜୟନ୍ତ ଏବେ ମିଳିଥିବା ଦାୟିତ୍ୱ ତୁଲାଇବେ ନା ଆଗାମୀ ଦିନରେ ନିଜସ୍ୱ ରଣନୀତି ପ୍ରସ୍ତୁତ କରିବେ, ଏବେ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।